ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ, ଇସ୍ୟୁ କ'ଣ କେମିତି ବନେଇ ଦିଆଯାଇପାରେ। ଲୁଙ୍ଗି କେବେ ଆପଣ ଭାବିନଥିବେ ଯେ ଲୁଙ୍ଗିଟି ଓଡ଼ିଶାରେ ଗୋଟିଏ ଇଲେକ୍ସନ୍ ଇସ୍ୟୁ ହେଇଯିବ ଏବଂ ସେଥିପାଇଁ ବେଶୀ ଦାୟୀ ବିଜୁ ଜନତା ଦଳ। ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗି ଆଉ ଗଞ୍ଜି ପିନ୍ଧେଇ ଦି ହାତରେ ଶଙ୍ଖ ଚିହ୍ନ ସନ୍ତକ ଧରେଇ ନଥାନ୍ତେ। ଯେମିତି ଝୁମକା ଧରାନ୍ତି, ଠିକ୍ ସେମିତି କେବେ ଧରେଇ ନଥାନ୍ତେ। ଏ ଯେଉଁ ଆଇଡ଼ିଆଟି ଆସିଲା, କାହା ମୁଣ୍ଡରୁ ଆସିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କମନ୍ ମ୍ୟାନ୍ କରିଦେବା? କମନ୍ ମ୍ୟାନ୍ କରିଦେଲେ, କମନ୍ ମ୍ୟାନ୍ ତ ଲୁଙ୍ଗି ପିନ୍ଧନ୍ତି, ଏମିତି ଲୁଙ୍ଗି କେହି କମନ୍ ମ୍ୟାନ୍ ପିନ୍ଧନ୍ତି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କମନ୍ ମ୍ୟାନ୍ ବନେଇବାକୁ ଯାଇକି ଇଏ ମୁଖ୍ୟମନ୍ତ୍ରୀଙ୍କର ସର୍ବନାଶ କରିଦେଲେ। ଏଇଟା ଆମେ ଆପଣମାନଙ୍କୁ ବୁଝେଇଛୁ। କିନ୍ତୁ ତାଙ୍କ ଦଳର ତ ବତି ପିଲାଙ୍କର ତ ଅଭାବ ହିଁ ନାହିଁ। ସେମାନେ ସଙ୍ଗେ ସଙ୍ଗେ ଜଣେ କିଏ ଧର୍ମେନ୍ଦ୍ର ବାବୁ ସମାଲୋଚନା କଲେ, ସିଏ ତାଙ୍କୁ ଜବାବ ଦେବା ପାଇଁ ନିଜେ ଲୁଙ୍ଗି ପିନ୍ଧି ପକେଇଲେ। ଲୁଙ୍ଗି ପିନ୍ଧିକି ସାମ୍ବାଦିକ ସମ୍ମିଳନୀ କଲେ। କାଲି ବି ଏମିତି ହେଇପାରେ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଖୋଲା ଦେହରେ ସେମାନେ ଆସିକି କରିପାରନ୍ତି। ଏଥିରେ କିଛି ମାନେ ମୁଁ କିଛି ଆଶ୍ଚର୍ଯ୍ୟ ହେବି ନାହିଁ ବା ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରୂପାନ୍ତରିତ ହେଉଛି ନା ବିଜୁ ଜନତା ଦଳ। ଆଉ କୌଣସି ଆଗ ବିଜୁ ଜନତା ଦଳ ଅଛି କି? ନୂଆ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ଆମ ଓଡ଼ିଶା, ଇଏ ହେଲା ଗୋଟିଏ ବଡ଼ ସ୍ଲୋଗାନ। କିଛି ପ୍ରାର୍ଥୀ ବାହାରିଲେଣି, ସେ ଲୁଙ୍ଗି ପିନ୍ଧିକିରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲେଣି। ଏଭଳି ମୂଢ଼ତା ଆପଣ 25 ବର୍ଷ କ୍ଷମତାରେ ଥିବା କୌଣସି ଦଳ ପାଖରେ ଦେଖିବେ ନାହିଁ। କିନ୍ତୁ ଆମର ସେଟା ନାହିଁ, ଆମେ ଅଲରେଡ଼ି କହିସାରିଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ନମ୍ବର 2 ଏଥର ଯେଉଁ ଆଡ଼୍ କ୍ୟାମ୍ପେନ୍ କଲେ ବା ବିଜ୍ଞାପନଟି ଛାଡ଼ିଲେ, ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଅରିଜିନାଲ ପୋଷାକକୁ ଫେରିଛନ୍ତି। କିନ୍ତୁ ସେ ଆଉ ହାତରେ ଧରି ନାହାନ୍ତି, କେବଳ ଛିଡ଼ା ହେଇଛନ୍ତି ଦୁଇଟି ମାନେ ଯୋଡ଼ି ଶଙ୍ଖ ପାଖରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଡ୍ରେସ୍ କୋଡ଼୍, ସେ ସମ୍ପର୍କରେ ମୁଁ ଏକ ରୋଚକ କାହାଣୀ ଆପଣଙ୍କୁ କହିବି। ଏଟା କାହାଣୀ ନୁହେଁ, ସତ୍ୟ କାହାଣୀ, ରିଏଲ୍ ଷ୍ଟୋରି, ଭାରି ଇଣ୍ଟରେଷ୍ଟିଂ ଷ୍ଟୋରି। ଯେତେବେଳେ ବିଜୁ ଜନତା ଦଳରେ ନବୀନ ବାବୁ ଯୋଗ ଦେଇନଥାନ୍ତି, 1997 କଥା। ବିଜୁ ଜନତା ଦଳ ଅର୍ଥାତ୍ ଜନତା ଦଳ ବିଭାଜିତ ହୋଇସାରିଲାଣି, ବିଜୁ ଜନତା ଦଳ ଗଠନ ହୋଇସାରିଲାଣି। ଏମାନେ ଲାଗିଛନ୍ତି ଯେ ବିଜୁ ବାବୁଙ୍କ ପୁଅ ନବୀନ ବାବୁ କେମିତି ଆସିକି ବିଜୁ ଜନତା ଦଳରେ ଯୋଗ ଦେବେ। ପରିଶେଷରେ ସେ ରାଜି ହେଲେ, ସେ ଜନତା ଦଳ ଛାଡ଼ିବେ, ବିଜୁ ଜନତା ଦଳରେ ଯୋଗ ଦେବେ। ଆପଣମାନଙ୍କ ମନରେ ଅନେକଙ୍କର ଇଏ ଥିବ ଯେ ନବୀନ ବାବୁ ବିଜୁ ଜନତା ଦଳ ଗଢ଼ିଛନ୍ତି। କଦାପି ନୁହେଁ, ଆଦୌ ନୁହେଁ, ମୋଟରୁ ନୁହେଁ। ବିଜୁ ଜନତା ଦଳ ଗଢ଼ା ସରିଲା ପରେ ସିଏ ଆସିଲେ ଇଏ ଅଧିକ ଲୋକଙ୍କ ପାଖରେ ଗ୍ରହଣୀୟ ହେବ, କାରଣ ସିଏ ହେଲେ ବିଜୁଙ୍କ ପୁତ୍ର। ତେଣୁ ଯେଉଁଦିନ ସ୍ଥିର ହେଲା ଯେ ସିଏ ଆସିବେ, ଘୋଷଣା କରିବେ ଯେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ସେଇ ସମୟ ପାଇଁ ସେମିତି ଆସିବେ। ତାଙ୍କ ପୋଷାକ ପାଇଁ, ଟ୍ରାଉଜର ଏବଂ ପଞ୍ଜାବୀ ପାଇଁ କପଡ଼ା କିଣିବା ଦାୟିତ୍ୱ ମିଳିଲା ଦିଲୀପ ରାୟଙ୍କୁ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ଯେଉଁ ମାପଚୁପ କରିକି ଯିଏ ଟେଲର ଆସିକି କରିବ ଦବ, ମାପ ଫାପ ନେଇକିରି ଗଲା। ସେଠି ଛିଡ଼ା ହେଇକି ମାପଚୁପ କରେଇଲେ ପ୍ରସନ୍ନ ବାବୁ। ଏବେ ତ ଅବସ୍ଥା ତାଙ୍କର, ସିଏ ଆଉ ତାରକା ଫାରକା ନାହାନ୍ତି, କେମିତି ସିଏ ଛାଡ଼ନ୍ତୁ। ବିଜେପୁର ତ ଯାହା କରିଦେଇଥିଲେ କରିଦେଇଥିଲେ, ଏବେ ବି ତାଙ୍କ ପଛରେ ଲାଗିବେ। ଯେଉଁ ଦିନ କଥା ସେଇଦିନ ଯେ ଟେଲର ଦରଜି ସେ ଯେଉଁ ମାପ ନେଇଥିଲେ, ସେଇ ମାପ ଅନୁସାରେ ଆଣିକି ତାଙ୍କୁ ଦେଲେ। ଦେଖିଲା ବେଳକୁ ଇଏ ଯେତେବେଳେ ଯାଇକି ପହଞ୍ଚିଲେ, ପ୍ରସନ୍ନ ବାବୁ କି ଆଉ କିଏ, ଦେଖିଲା ବେଳକୁ ସେ ଦର୍ଜିକି କହୁଛନ୍ତି, କାଟିଦେ, ତଳୁ କାଟିଦେ, ମାନେ ଗଣ୍ଠି ଉପରକୁ କରିଦେ। ଅରିଜିନାଲ ମାପରେ ସେଇଟା ଗୋଇଠିକୁ ଲାଗୁଥିଲା, କିନ୍ତୁ ନା, ଆପଣ ସେବେଠୁ ଏ ପର୍ଯ୍ୟନ୍ତ ଦେଖିଥିବେ, ତାଙ୍କ ଟ୍ରାଉଜରଟି ହେଉଛି ଗଣ୍ଠି ଉପରକୁ, ଗଣ୍ଠି ତଳକୁ ସେ ଟ୍ରାଉଜର ପିନ୍ଧନ୍ତି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ପ୍ରସନ୍ନ ବାବୁ, କହିଲେ, ଇଏ କ'ଣ? ଆରେ, ଏକୁ କ'ଣ ଏମିତି କାଟି କାଟିକି କରାହେଉଛି? ନା, ମୁଁ ସେଇଠି ଠିକ୍ ସେଇ ଡ୍ରେସ୍ରେ, ଅର୍ଥାତ୍ ଗଣ୍ଠି ଉପରକୁ ଟ୍ରାଉଜର ଏବଂ ମଖମଲି ପୁରା ଧୋବ ଫରଫର ପଞ୍ଜାବୀ ପିନ୍ଧିକି ସନ୍ଧ୍ୟାବେଳକୁ ଦିଲୀପ ବାବୁଙ୍କ ବାସଭବନରେ ପହଞ୍ଚିକି ସେ ଘୋଷଣା କଲେ ଯେ ମୁଁ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ, ଅର୍ଥାତ୍ ମୁଁ ଯୋଗ ଦେଲି। ତା ତୁରନ୍ତ ସେତେବେଳେ ଷ୍ଟାର ନ୍ୟୁଜ୍ ଗୋଟେ ବହୁତ ବଡ଼ ଥିଲା, ସେତେବେଳେ ଏମିତି ସବୁ ନଥିଲା। ଷ୍ଟାର ନ୍ୟୁଜ୍ରେ ଏଇ କଥାଟି ପ୍ରଚାରିତ ହେଲା ଯେ ବିଜୁ ବାବୁଙ୍କ ପୁଅ ନବୀନ ବାବୁ ଜନତା ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଲେ। ତାପରେ ତ ଇତିହାସ। ଆଚ୍ଛା, ମୋର ଏବେ ପ୍ରଶ୍ନ, ସେଇଟା ହିଁ ହେଉଛି ଯେଉଁ ଡ୍ରେସ୍ ନା, ସେଇ ଡ୍ରେସ୍ ହେଉଛି ନବୀନ ବାବୁଙ୍କ ଡ୍ରେସ୍, ଟ୍ରେଡ୍ ମାର୍କ ବାଲା ଡ୍ରେସ୍, ଗଣ୍ଠି ଉପରକୁ ଟ୍ରାଉଜର, ଧୋବ ଫରଫର ପଞ୍ଜାବୀ। ଆପଣ କେବେ ଅନ୍ୟ ତାଙ୍କୁ ସେ ଇଏରେ ଦେଖିବେ। ଘରେ କ'ଣ ପିନ୍ଧୁଥିବେ, ଲୁଙ୍ଗି ପିନ୍ଧୁଥିବେ, ଅମୁକ ପିନ୍ଧୁଥିବେ, ଅଲଗା କଥା। କିନ୍ତୁ ବାହାରକୁ ଆଣିକିରି ଗୋଟେ ଦଳର, ନିଜ ଦଳ, ତାଙ୍କ ଦଳର ନିର୍ବାଚନ ସଂକେତର ପ୍ରଚାର କରିବାକୁ ଯାଇକିରି ତାଙ୍କୁ କ'ଣ କଲେ? ଲୁଙ୍ଗି ପିନ୍ଧେଇ ଦେଲେ, ଅର୍ଥାତ୍ ତାଙ୍କର ଯେଉଁ ଟ୍ରେଡ୍ ମାର୍କକୁ ହଟେଇ ଦେଲେ। କିନ୍ତୁ ପ୍ରବଳ ଲ୍ୟାସ୍ ମାନେ ଟ୍ରୋଲ ହେବା ପରେ ଏଇ ଯେଉଁ ଆହୁରି ଯାହା ହେଇନଥାନ୍ତେ, ଏଇ ଯେଉଁ ମୁଖପାତ୍ର ଦୁଇ ଜଣ, ସେ ଅତ୍ୟନ୍ତ ବୁଦ୍ଧି, କାହା କଥାରେ ପଡ଼ିକି ହେଇଥିବ, ନିଜେ ତ କରିନଥିବେ, ଏତେ ସାହସ ନାହିଁ ସେମାନଙ୍କର। ଯାହାଙ୍କ କଥାରେ ପଡ଼ିକି ଲୁଙ୍ଗି ପିନ୍ଧିକି, ଆମର କହୁଁ ଟୋପି ପିନ୍ଧେଇବା, କିନ୍ତୁ ୟାଙ୍କୁ ଯିଏ ଲୁଙ୍ଗି ପିନ୍ଧେଇ ଦେଲେ ସେ ଭଦ୍ର ବ୍ୟକ୍ତିଙ୍କୁ ଆମର କୋଟି ପ୍ରଣାମ। ରୂପାନ୍ତରଣର ପ୍ରକୃତ ଚିତ୍ର ଆମକୁ ମିଳିଗଲା। ଏବଂ ଶେଷରେ ଆପଣ ଦେଖିଲେ ଯେ ପୁଣି ଯେଉଁ ଏଡ୍ କ୍ୟାମ୍ପେନ୍ ଏଡ୍ ଯେଉଁଟା ଜାରି ହେଲା, ସେଥିରେ ଯୋଡ଼ି ଶଙ୍ଖ ପାଖରେ ଛିଡ଼ା ହେଇଛନ୍ତି ସେଇ ଟ୍ରେଡମାର୍କ ପୋଷାକ ପିନ୍ଧା ନବୀନ ବାବୁ। ସେଇଟା ହିଁ ହେଉଛି ତାଙ୍କର। ଏକୁ ଓଡ଼ିଶାର ଲୋକେ ଚାରି, ତାଙ୍କ ପରିବାର 4.5 କୋଟି ତ, ସେଇ ପରିବାରର ସମସ୍ତେ ନବୀନ ବାବୁଙ୍କ ଚେହେରା କେମିତି ଦେଖିଛନ୍ତି? ଏଇ ଗଣ୍ଠି ଉପରକୁ ଟ୍ରାଉଜର ଏବଂ ଧୋବ ଫରଫର କୁର୍ତ୍ତା। କେବେ ଦେଖିଥିଲେ କି? କିନ୍ତୁ ଯାହା କି ନ ଦେଖିଲା ଆଜ ନେତ୍ର ସଜନୀ, ତାହିଁ କରେଇ ଦେଲେ। ଏ ପ୍ରକାର ଯେଉଁ କାହାଣୀ ଆପଣ ଦେଖିଲେ ଯେ ଯେଉଁ କାହାଣୀ 1997ରେ ମୁଁ ଆପଣଙ୍କୁ କହିଲି, ସେ ସତ୍ୟ କାହାଣୀ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଚିତ୍ର ଚେହେରାଟି ହେଲା ସେଇ ଡେଙ୍ଗା ମଣିଷ, ଗଣ୍ଠି ଉପରକୁ ଟ୍ରାଉଜର, ଧୋବ ଫରଫର ପଞ୍ଜାବୀ ବା କୁର୍ତ୍ତା। ଇଏ ହେଉଛି ନବୀନ ବାବୁଙ୍କର ଟ୍ରେଡମାର୍କ। କିନ୍ତୁ ଏ ଟ୍ରେଡମାର୍କକୁ କାହିଁକି ନଷ୍ଟ କରିବାକୁ ଚକ୍ରାନ୍ତ ହେଲା, ତା ଆପଣମାନେ ବୁଝିବେ ନ ବୁଝିବେ, ଯାହା ଯେମିତି ଭାବିଲେ ଭାବିବେ ନା, ଆପଣମାନେ କ'ଣ କହୁଛନ୍ତି?